ନବରଙ୍ଗପୁର ରିଜର୍ଭ ପୋଲିସ କନଷ୍ଟେବଳ ମଧୁ ମାଝୀଙ୍କୁ ବିଦ୍ୟୁତ ଖୁଣ୍ଟରେ ବାନ୍ଧିଲେ ଗ୍ରାମବାସୀ। ଜଣେ ନାବାଳିକା 3 ମାସ ହେବ ତାଙ୍କ ଅଜା ଘରେ ରହି ଆସୁଛନ୍ତି। ମକିଆ ଗାଁର ଦୁର୍ଜନ ବିଷୋୟୀ ନାବାଳିକା ସହିତ କଥା ହେଉଥିଲେ। ଗତ 27 ତାରିଖ ଦିନ ରାତି 11ଟାରେ ଦୁର୍ଜନ ବିଷୋୟୀ ଏବଂ ପୋଲିସ କନଷ୍ଟେବଳ ମଧୁ ମାଝୀ ନାବାଳିକା ରହୁଥିବା ଘର କବାଟ ଠେଲି ଧସେଇ ପଶିଥିଲେ। ନାବାଳିକାର ଅଜା ଏବଂ ଆଈ ପ୍ରତିବାଦ କରିବାରୁ ସେମାନେ ଠେଲାପେଲା କରି ମାରଧର କରିଥିଲେ। ପରେ ଗ୍ରାମବାସୀ ମଧୁଙ୍କୁ ଧରି ବିଦ୍ୟୁତ ଖୁଣ୍ଟରେ ବାନ୍ଧିଥିବା ବେଳେ ସାଙ୍ଗ ଦୁର୍ଜନ ବିଷୋୟୀ ଖସି ଯାଇଥିଲେ।
ମୋ ନାଁରେ ଏଫଆଇଆର ହେଇଛି ଏବେ?
ଏଫଆଇଆର ଦେଇଛନ୍ତି।
କ'ଣ ବୋଲିକି ଏଫଆଇଆର ହେଇଛି?
ସେଇଠିକି ରେପ୍ କେସ୍ରେ ଦେଇଛି।
ତମେ ବି ସେପାର ଦେଇଛ କି?
ହୁଁ।
ତ ତମେ କ'ଣ ବୋଲି ଏଫଆଇଆର ଦେଇଛ?
ଆମକୁ ମାଡ଼ ମାରିଛନ୍ତି ବୋଲିକି ସେ ଗାଁର 10-15 ଲୋକ ଦେଇছে।
ଗାଁ ବାଲା ବାହାରିଲେ, ସେ ଆଗକୁ ଏମିତି ସେମିତି କଲି ପକାଇଲେ, ସେମିତି କରିଲେ। ମୋତେ ମାରି ନାହାନ୍ତି କେବେ, ମାତ୍ର ବାନ୍ଧିଥିଲୁ ଆମେ ସେଇଠି। କେସ୍ ଦେଇଛୁ କୋଡ଼ିଙ୍ଗାରେ ଆଜ୍ଞା। ଝିଅକୁ ନିଅ, ଟିକେ ନ୍ୟାୟ ମିଳୁ ବୋଲି ଲେଖିଛନ୍ତି।
ଦାବିଟା ଆମର କ'ଣ ହେଉଛି ବୋଲେ, ତାକୁ ହେଇଗଲାରୁ ତାକୁ ଆମେ କରି କେସ୍ ଦେଇଛୁ ବୋଲ।